ପୁରୀ ଜିଲ୍ଲାରେ କୃଷକମାନଙ୍କ ପାଇଁ କାଳିଆ ଯୋଜନାରେ 33 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପରେ 9 ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ହ୍ରାସ କଲେ କର। ଓଡ଼ିଶା ସରକାରଙ୍କ ନିଷ୍ପତ୍ତିକୁ ଲୋକଙ୍କ ଅପେକ୍ଷା। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ରାହୁଲ ଦ୍ରାବିଡ଼ଙ୍କୁ ନିଯୁକ୍ତି କଲା ବିସିସିଆଇ। ଭାରତରେ କରୋନା ନେଲା 24 ଘଣ୍ଟାରେ 458 ଲୋକଙ୍କ ଜୀବନ, 13,965 ନୂଆ ପଜିଟିଭ୍। ଥାଇଲାଣ୍ଡରୁ ଇସ୍ରାଏଲ ଯାଉଥିବା ବିମାନର ଇଞ୍ଜିନ୍ ବନ୍ଦ, ଗୋଆ ଏୟାରଫିଲ୍ଡରେ ଜରୁରୀକାଳୀନ ଅବତରଣ। ନଭେମ୍ବର 5ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କେଦାରନାଥ ଗସ୍ତ, ଲୋକାର୍ପଣ ଶିଳାନ୍ୟାସ ହେବ 400 କୋଟି ଟଙ୍କାର ପ୍ରକଳ୍ପ। ଏସ୍ଡିଏମ୍ ପରିଚୟ ଦେଇ କିଣିଲେ 14,000 ଟଙ୍କାର ମିଠା, କ୍ୟାସ୍ ବଦଳରେ ଦେଲେ ଚେକ୍, ହେଲେ ବ୍ୟାଙ୍କର ଜଣାପଡ଼ିଲା ନକଲି। ଧନତେରସ ରେକର୍ଡ 75,000 କୋଟି ଟଙ୍କାର ପ୍ରାୟ 15 ଟନ୍ ସୁନାର ବିକ୍ରି। ଏଣିକି ଆଧାର ଆଇନର ଉଲ୍ଲଂଘନ କଲେ 1 କୋଟି ଟଙ୍କାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପ୍ରମୋସନ, ତାଙ୍କୁ ଏବେ ଗ୍ରୁପ୍ କ୍ୟାପ୍ଟେନ୍ ନିଯୁକ୍ତି ଦିଆଯାଇଛି। ଆଗାମୀ 2ରୁ 3 ଦିନ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା, ସେପଟେ ଧୀରେ ଧୀରେ ଖସୁଛି ପାରଦ। ଟି-20 ବିଶ୍ୱକପ୍ରେ ଦୀପାବଳିରେ ରୋହିତ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ, ଗୋଟିଏ ଇନିଂସରେ ଅନେକ ରେକର୍ଡ ଭାଙ୍ଗିଲେ।